ରାଜ୍ୟ ରାଜନୀତିର କିଛି ଦିଗକୁ ନେଇ ବିଶ୍ଳେଷଣ କରିବା। ପରସ୍ପର ବିରୋଧୀ ରାଜନୈତିକ ଦଳ ଯେତେବେଳେ କ୍ଷମତାକୁ ବଜାୟ ରଖିବା ପାଇଁ ଅବା କ୍ଷମତାକୁ ଆସିବା ପାଇଁ ରାଜନୈତିକ ଗୋଟି ଚାଳନା କରନ୍ତି, ସେତେବେଳର ଚିତ୍ର ସବୁବେଳେ ଖବରର ଶିରୋନାମା ପାଲଟିଥାଏ। ଠିକ୍ ଯେମିତି କେନ୍ଦ୍ର ରାଜ୍ୟ, ବିଜେପି ବିଜେଡି, ନବୀନ ମୋଦି, ଅନୁଦାନ ଅବହେଳା ଚାରିପଟେ ଏବେ ଘୁରି ବୁଲୁଛି ରାଜ୍ୟ ରାଜନୀତି। ରାଜ୍ୟରେ 18 ବର୍ଷ ଧରି ନିରଙ୍କୁଶ କ୍ଷମତା ଦଖଲ କରିଥିବା ବିଜେଡି ଆଉ ଅନ୍ୟପଟେ 2019ରେ କ୍ଷମତାକୁ ଦଖଲ କରିବାକୁ ଲକ୍ଷ୍ୟ ରଖିଥିବା ବିଜେପି ଭିତରେ ଦିନକୁ ଦିନ ରାଜନୈତିକ ବାତାବରଣ ଉଷ୍ମ ହେଉଛି, ଯାହା ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ସରଗରମ କରିଛି। ରାଜ୍ୟ ପାଇଁ କେନ୍ଦ୍ରର ଅବଦାନକୁ ନେଇ ତମାମ ବୟାନବାଜି ହେଉ ଅବା ରାଜ୍ୟକୁ କେନ୍ଦ୍ର ଅବହେଳାର ତମାମ ଦସ୍ତାବିଜ, ଏହାରି ଭିତରେ 2019 ରାଜନୈତିକ ଦୃଶ୍ୟପଟକୁ ଅଙ୍କାଯାଉଛି, ଯେଉଁଠି ବିଜେଡି କ୍ଷମତାକୁ ଅକ୍ତିଆର କରିବାରେ ସକ୍ଷମ ହେବ କି ନାହିଁ ତାକୁ ବିଶ୍ଳେଷଣ କରିବା ଭିତରେ ବିଜେପିର ରାଜନୈତିକ ଅଭ୍ୟୁଦୟର ଗ୍ରାଫ ମଧ୍ୟ ତିଆରି କରାଯାଉଛି। ହେଲେ ଏହାରି ଭିତରେ ରାଜ୍ୟ କେନ୍ଦ୍ର ଟଣାଓଟରାର ନୂଆ ନୂଆ ଫର୍ଦ୍ଦ କିନ୍ତୁ ସାମ୍ନାକୁ ଆସିଛି। ଏହି ଫର୍ଦ୍ଦ କେତେବେଳେ ନୂଆ ଅଧ୍ୟାୟ ତିଆରି କରୁଛି, ଯେଉଁଠି ବିକାଶର ଧାରା ପ୍ରାଥମିକତା ପାଉଛି, ନଚେତ ଭୋଟ ରାଜନୀତିକୁ ସାମ୍ନାକୁ ଆଣୁଛି, ଯାହା କେବଳ ତୁ ତୁ ମେ ମେ ମଧ୍ୟରେ ସୀମିତ ରହୁଛି। ଏହା ରହିଛି କେନ୍ଦ୍ର ରାଜ୍ୟ ରାଜନୀତି, ଅବହେଳା ଅନୁଦାନର ରାଜନୀତି ଏବଂ ଦୁଇ ପଟେ ଦୁଇଟି ଚିତ୍ର ରହିଛି, ଗୋଟେ ପଟେ ନବୀନ ପଟ୍ଟନାୟକ ଆଉ ଅନ୍ୟପଟେ ନରେନ୍ଦ୍ର ମୋଦି। ଠିକ୍ ଏଭଳି ଏକ ଅଧ୍ୟାୟ ସ୍ୱାସ୍ଥ୍ୟ ଯୋଜନାକୁ ନେଇ ତିଆରି ହୋଇଛି। ୟାକୁ ରାଜନୈତିକ ଅଧ୍ୟାୟ ଆପଣ କହିପାରନ୍ତି, ଯେଉଁଠି ବିବାଦ ଘୁରି ବୁଲୁଛି ମୋଦିଙ୍କ ଆୟୁଷ୍ମାନ ଭାରତ ଏବଂ ନବୀନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାରିପାଖରେ। ଆଭିମୁଖ୍ୟ କ'ଣ? କେନ୍ଦ୍ର ରାଜ୍ୟ ସହଭାଗିତାରେ ବୁଝାମଣାର ଅଭାବ ନା ନିର୍ବାଚନୀ ବର୍ଷରେ ଯୋଜନା କାର୍ଯ୍ୟକାରୀ କରିବା ବେଳେ ଆଖି ଆଗରେ କେବଳ ଭୋଟର ଚିତ୍ର ଆସିଯାଏ? ଏହାକୁ ନେଇ ସମୀକ୍ଷାର ପର୍ବ ଚାଲିଛି। ବଜେଟରେ 50 କୋଟି ଲୋକଙ୍କ ପାଖରେ ପହଞ୍ଚିବାକୁ ମୋଦି ଘୋଷଣା କଲେ ଆୟୁଷ୍ମାନ ଭାରତ ଯୋଜନା। 1200 କୋଟିର ବଜେଟ୍ ବ୍ୟବସ୍ଥା କରାଗଲା, କିନ୍ତୁ ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ଆଉ ଏହାରି ଭିତରେ ଏମ୍ଓୟୁର ପର୍ବ ଚାଲିଛି। କେବେ କାର୍ଯ୍ୟକାରୀ ହେବ ତାର ସ୍ପଷ୍ଟ ଚିତ୍ର ମିଳୁନାହିଁ। ଅଗଷ୍ଟ 15 ନା ଅକ୍ଟୋବର 2, ଏହାରି ଭିତରେ କଥା ଅଟକି ଯାଇଛି। କିନ୍ତୁ ଏସବୁ ଭିତରେ ନବୀନ ବାବୁ ସାମ୍ନାକୁ ଆସି ଜବରଦସ୍ତ କାର୍ଡ ଖେଳିଛନ୍ତି। ଅଗଷ୍ଟ 15ରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେବ ବୋଲି ଘୋଷଣା କରିଛନ୍ତି। 3.5 କୋଟି ଲୋକ ବାର୍ଷିକ 5 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ସହାୟତା ପାଇବେ। ଏହି ତମାମ ତଥ୍ୟ ବାବଦରେ ଆପଣ ଖବରକାଗଜରୁ ଜାଣୁଥିବେ। ହେଲେ ଏହା ପଛର ଉଦ୍ଦେଶ୍ୟ କ'ଣ, ତାକୁ କେବେ ଅନୁଶୀଳନ କରିଛନ୍ତି କି? ମୋଦିଙ୍କ ଯୋଜନାରେ ହାତ ମିଳାଇବେ ନାହିଁ ନବୀନ, ହେଲେ କାହିଁକି? ଦୁଇଟି ଦିଗ ସାମ୍ନାକୁ ଆସୁଛି, ଭୋଟ ରାଜନୀତି ନଚେତ ରାଜ୍ୟ ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ। ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେଉଥିବା ସରକାର ଯେ ଲୋକପ୍ରିୟତାର ଶିଖର ଛୁଇଁବ, ଏକଥାରେ କୌଣସି ଦ୍ୱିଧା ନାହିଁ ଏବଂ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଥିବା ସରକାରଙ୍କର ଏହା ହିଁ ପ୍ରାଥମିକତା ହେବା ଦରକାର। ହେଲେ ଲୋକଙ୍କୁ ସବୁ ମୌଳିକ ସୁବିଧା ମିଳୁଛି ତ? ଗରିବ ଲୋକଟିଏ ନିଜର ଦୈନନ୍ଦିନ ଆବଶ୍ୟକତା ପୂରଣ କଲାବେଳକୁ ସ୍ୱାସ୍ଥ୍ୟ କଥା ପଛକୁ ଚାଲିଯାଏ। ଆଉ ଘରର ମୁଖିଆ କୌଣସି ଦୁରାରୋଗ୍ୟରେ ଆକ୍ରାନ୍ତ ହେଲେ ପୁରା ପରିବାରର ଆର୍ଥିକ ସ୍ଥିତି କିଭଳି ଦୋହଲିଯାଏ, ସେ ଅନୁଭୂତି ଅଧିକାଂଶ ଲୋକଙ୍କର ଥିବ। ଆଶ୍ୱସ୍ତିର କଥା ହେଉଛି ଯେ ରାଜ୍ୟରେ ନବୀନ ସରକାରଙ୍କ 18 ବର୍ଷର ଶାସନ ଆଉ କେନ୍ଦ୍ରରେ ମୋଦି ସରକାରଙ୍କ 4 ବର୍ଷର ଶାସନ ପରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁରୁତ୍ୱ ହାସଲ କରିଛି। ଗରିବଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବା କଥା ଚିନ୍ତା କରାଯାଉଛି।
आज तो आयुष्मान भारत योजना के पहले चरण की शुरुआत हुई है। अब अगला लक्ष्य लगभग 50 करोड़ गरीब लोगों को गंभीर बीमारी के दौरान 5 लाख रुपया तक की और एक वर्ष में 5 लाख आर्थिक सुरक्षा देने का है।
I am happy to announce that each and every one visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum.
ଏହାରି ଭିତରେ ରୋଚକ ହୋଇଛି ରାଜନୈତିକ ବିଚାରଧାରାର ଲଢ଼େଇ। ଯେତେବେଳେ ସାରା ଦେଶର ପ୍ରାୟ 50 କୋଟି ଲୋକଙ୍କୁ ଟାର୍ଗେଟ କରି ମୋଦି ସରକାର ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ତାକୁ ପ୍ରତ୍ୟାଖ୍ୟାନ କରି ନବୀନ ଆଣୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ପଛରେ ଥିବା ସରଳ ଗଣିତଟିକୁ ବୁଝନ୍ତୁ। ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାରୁ ସାମିଲ ହୋଇଥାନ୍ତେ 61 ଲକ୍ଷ ପରିବାର। ବିଜୁ କୃଷକ କଲ୍ୟାଣ ଓ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅଛନ୍ତି ଓଡ଼ିଶାର 70 ଲକ୍ଷ ପରିବାର। ଆୟୁଷ୍ମାନ ଭାରତରେ ସାମିଲ ହୋଇଥିଲେ ମାଗଣା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଥାନ୍ତେ 9 ଲକ୍ଷ ପରିବାର। ସବକା ସାଥ ସବକା ବିକାଶ କରିବାକୁ ହେଲେ ଏତେ ସଂଖ୍ୟକ ଲୋକଙ୍କୁ ଛାଡ଼ି ହେବ ନାହିଁ।
କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ଆରମ୍ଭ କରିବା ପାଇଁ ଯାଉଥିଲେ, ସେ ଯୋଜନାରେ ସେମାନେ 61 ଲକ୍ଷ ପରିବାରକୁ ଓଡ଼ିଶାରେ ସାହାଯ୍ୟ କରିବା ପାଇଁ ତାଙ୍କର ଚିନ୍ତା ଥିଲା। କିନ୍ତୁ ଆମର ଦାବି ଥିଲା କି ଆମେ ଚାହୁଁଥିଲୁ କି 70 ଲକ୍ଷ ପରିବାରକୁ ସେ ସହଯୋଗ ଯୋଗାଇ ଦିଆଯାଉ, ଯେଉଁଥିରେ କି 9 ଲକ୍ଷ ପରିବାରକୁ କେନ୍ଦ୍ର ସରକାର ସହଯୋଗ ଦେବେ ନାହିଁ ବୋଲି ମଧ୍ୟ ଆମକୁ ସ୍ପଷ୍ଟ କରିଥିଲେ। ଏକଥାକୁ ତ ଆମେ ସ୍ପଷ୍ଟ କରିଛୁ, ଯେତେବେଳେ ଆମେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ସେତେବେଳେ ଆଉ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେବାର ଆବଶ୍ୟକତା କ'ଣ ରହିଲା?
ଓଡ଼ିଶା ସରକାର ବର୍ତ୍ତମାନ ଯାହା କହୁଛନ୍ତି, ବଜେଟର ବ୍ୟବସ୍ଥା ଅଛି କି? ସେ ଟଙ୍କା ଆଣିବେ କୋଉଠୁ? ଆଜି ଡାକ୍ତରଖାନାରେ ଓଡ଼ିଶାରେ ଡାକ୍ତର ନାହାନ୍ତି, ଆଜି ଟେକ୍ନିସିଆନ ନାହାନ୍ତି, ଆଣିବେ କୋଉଠୁ, ଦେବେ କୋଉଠୁ? ତେଣୁ ଏ ଗୋଟେ ହାସ୍ୟାସ୍ପଦ କଥା, ଦିନରେ ଲଣ୍ଠନ ଦେଖିବା ଭଳିଆ କାର୍ଯ୍ୟକ୍ରମ। ଇଏ ସରକାର ଗୋଟିଏ ଘୋଷଣା ସର୍ବସ୍ୱ ସରକାର, କେବଳ ଘୋଷଣା କରି ବାହାବା ନେବାକୁ ଚାହୁଁଛି। ଏଥିରେ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚିବ ନାହିଁ, ଏହା ସ୍ପଷ୍ଟ।
ମୋଦି କେୟାର ଭାବେ ଜଣାଶୁଣା ଆୟୁଷ୍ମାନ ଭାରତ ଯୋଜନାକୁ ସାରା ଦେଶରେ ଲାଗୁ କରିବା ପାଇଁ ଗୁରୁବାର 20ଟି ରାଜ୍ୟ ସହ ବୁଝାମଣା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ରାଜନୀତିର ପଶାପାଲିରେ ଏବେ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଛି। ଆଉ ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରତ୍ୟାଖ୍ୟାନ କରିଥିବା ଅଣ ବିଜେପି ଶାସିତ ରାଜ୍ୟଙ୍କ ସହ ସାମିଲ ହୋଇଛି ଓଡ଼ିଶା। ପୂର୍ବରୁ ପଶ୍ଚିମବଙ୍ଗ, ଦିଲ୍ଲୀ, ପଞ୍ଜାବ ଓ କର୍ଣ୍ଣାଟକ ଆଦି ରାଜ୍ୟ ମୋଦିଙ୍କ ମେଗା ହେଲ୍ଥ କେୟାରରେ ସାମିଲ ହେବେ ନାହିଁ ବୋଲି ଜଣାଇ ସାରିଛନ୍ତି। କଥା କେବଳ କେନ୍ଦ୍ର ରାଜ୍ୟ ଭିତରେ ଲୋକଙ୍କ ସ୍ୱାର୍ଥକୁ ନେଇ ସୀମିତ ନୁହେଁ, ବରଂ ଏଠି କଥା ବେଳେବେଳେ ଜିଦ୍ ଆଉ ହକ୍ ଆଡ଼କୁ ମଧ୍ୟ ଯାଇଥାଏ। ମୋଦିଙ୍କ ଆକାଂକ୍ଷୀ ଜିଲ୍ଲା ଯୋଜନାକୁ ନେଇ ଏକ ବଡ଼ ଧରଣର ରାଜନୈତିକ ଝଡ଼ ତିଆରି ହୋଇଥିଲା। ଏହାକୁ ଉଦାହରଣ ଭାବେ ଆପଣ ଚିନ୍ତା କରିପାରନ୍ତି, ଯେତେବେଳେ ରାଜ୍ୟ ସରକାରଙ୍କ ଜିଦ୍ ଆଉ ଲଢ଼େଇ ବଳରେ ଦୁଇଟି ପଛୁଆ ଜିଲ୍ଲା ଉପରେ ଏବେ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ପଡ଼ିବ। ପ୍ରଥମେ ରାଜ୍ୟ ସରକାର ଯୋଜନାରେ ସାମିଲ ହେଲେ ନାହିଁ, ପରେ ସାମିଲ ହେବାକୁ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ଭିତରେ ଜିଦ୍ ଆଉ ଅଧିକାରକୁ କ୍ଷୁଣ୍ଣ କଲା ଭଳି ସଙ୍ଗୀନ ବୟାନବାଜି ସାମ୍ନାକୁ ଆସିଥିଲା। ପ୍ରଭାରୀ ଅଫିସରଙ୍କ ଜରିଆରେ କେନ୍ଦ୍ର ରାଜ୍ୟର କ୍ଷମତାରେ ଅଯଥାରେ ହସ୍ତକ୍ଷେପ କରୁଛି ବୋଲି କୁହାଗଲା। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ବଦଳିଲା, ଯେତେବେଳେ କେନ୍ଦ୍ର ରାଜ୍ୟ ଭିତରେ ବୁଝାମଣାର ମଝି ରାସ୍ତାଟିଏ ସାମ୍ନାକୁ ଆସିଲା। 8 ବଦଳରେ 10 ଜିଲ୍ଲା ଆକାଂକ୍ଷୀ ଜିଲ୍ଲା ତାଲିକାରେ ସାମିଲ ହେଲା। ଗୋଟିଏ ପଟେ ରାଜ୍ୟ ତାର ହକ୍ ପାଇଲା, ଆଉ କୁହାଗଲା ଢେଙ୍କାନାଳକୁ ତାଲିକାରେ ରଖି ଧର୍ମେନ୍ଦ୍ର ନିଜ ଜିଦ୍କୁ ବଜାୟ ରଖିଲେ। ଚିତ୍ର କେବଳ ଏତିକି ସାମ୍ନାକୁ ଆସୁଛି, ଦୁଇଟି ରାଜନୈତିକ ଦଳର କଡ଼ା ଲଢ଼େଇ ଭିତରେ ରାଜ୍ୟ ଲାଭବାନ ହୋଇଛି। ଆଉ ଏଭଳି ରାଜନୀତି 2019ର ବାତାବରଣକୁ ସରଗରମ କରୁଛି। ନେତା ଆଉ ରାଜନୈତିକ ଦଳ ମୁହାଁମୁହିଁ ହେବା ଫଳରେ ବେଳେବେଳେ ସାମୂହିକ ସ୍ୱାର୍ଥ ମଧ୍ୟ ସାଧିତ ହୋଇଥାଏ, ଆଉ ସେଇ ଫର୍ଦ୍ଦ ମଧ୍ୟ ରାଜନୀତିର ଇତିହାସରେ ଏବେ ଯୋଡ଼ି ହେଉଛି। କେନ୍ଦ୍ର ରାଜ୍ୟ ଟଣାଓଟରାର ଧାରା ବିକାଶର ଫର୍ଦ୍ଦକୁ ମଧ୍ୟ ପ୍ରଭାବିତ କରିବାର ଆଶଙ୍କା ଥିଲା, ଯେଉଁ ସମୟରେ ଆକାଂକ୍ଷୀ ଜିଲ୍ଲାକୁ ନେଇ ମୁହାଁମୁହିଁ ହୋଇଥିଲେ କେନ୍ଦ୍ର ଓ ରାଜ୍ୟ। ପ୍ରସଙ୍ଗରେ ରାଜନୀତି ପଶିଲା, ନବୀନ ମୋଦିଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଗଲା।
ଏସବୁ ପ୍ରସଙ୍ଗ ଇଣ୍ଟର ଷ୍ଟେଟ୍ କାଉନସିଲ୍ ନହେଲେ ନୀତି ଆୟୋଗରେ ଯେତେବେଳେ ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ମାନେ ବସୁଛନ୍ତି, ସେତେବେଳେ ଏଟାକୁ ଉଠାଯାଇ ପାରିଥାନ୍ତା। କିନ୍ତୁ ଡାଇରେକ୍ଟଲି ରାଜ୍ୟ ସରକାରଙ୍କୁ କୌଣସି ଆଲୋଚନା ନ କରିକିରି ଫିଲ୍ଡ ଅଫିସରମାନଙ୍କୁ ଡାକିବାଟା ଉଚିତ ନୁହଁ।
ଏ ରାଜ୍ୟ ସରକାର ଚାହୁଁଛି ଓଡ଼ିଶାକୁ ସବୁବେଳ ପାଇଁ ପଛୁଆ ରାଜ୍ୟ କରି ପକେଇ ରଖିବ, ଆଉ ଏମିତି ମିଛ କଥା କହିକି, ମିଛ ତଥ୍ୟ ଦେଇକରି ଭୋଟ ହାତେଇବା ପାଇଁକି।
ତେବେ କେନ୍ଦ୍ର ରାଜ୍ୟ କୁହାଯାଉ ଅବା ନବୀନ ଧର୍ମେନ୍ଦ୍ର ଲଢ଼େଇ କଥା କୁହାଯାଉ, ଏଥିରେ ବଡ଼ ଧରଣର ଲାଭବାନ ହୋଇଥିଲା ଓଡ଼ିଶା। 8 ଜିଲ୍ଲା ବଦଳରେ 10 ଜିଲ୍ଲା ଆକାଂକ୍ଷୀ ଯୋଜନାରେ ସାମିଲ ହେଲା। ମୋଦିଙ୍କ ତାଲିକାରେ ଥିଲା କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ଗଜପତି, ମାଲକାନଗିରି, ବଲାଙ୍ଗୀର ଓ ଢେଙ୍କାନାଳ। ରାଜ୍ୟ କେନ୍ଦ୍ର ମଧ୍ୟରେ ସହଭାଗିତା ଆଉ ସହଯୋଗିତାରେ ଏସବୁ ଜିଲ୍ଲାରେ ବିକାଶ ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ଅଙ୍କାଯାଇଥିଲା, ତାହା ବିବାଦର ମଞ୍ଜି ପୋତିଲା, ଯେତେବେଳେ ନିଯୁକ୍ତ ହୋଇଥିବା ପ୍ରଭାରୀ ଅଫିସର ଜରିଆରେ କେନ୍ଦ୍ର ଅଯଥାରେ ରାଜ୍ୟ ବ୍ୟାପାରରେ ହସ୍ତକ୍ଷେପ କରୁଛି ବୋଲି ଯୁକ୍ତି ବାଢ଼ିଥିଲା ବିଜେଡି ସରକାର।
ଭାରତ ସରକାର ଆଉ କେନ୍ଦ୍ର ରାଜ୍ୟ ସରକାର ମାନେ ଆପଣଙ୍କ ନେତୃତ୍ୱରେ, ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ, କଲେକ୍ଟରଙ୍କର ଗ୍ରାଉଣ୍ଡ ଲିଡରସିପରେ ଯଦି ମିଶିକି କାମ କରିବାର ପ୍ରଧାନମନ୍ତ୍ରୀଙ୍କର ଅପେକ୍ଷା ଅଛି, ଆପଣ କାହିଁକି ଏ ଜିଲ୍ଲାର ଅଧିବାସୀମାନଙ୍କୁ ଇଏ କ୍ରିୟାନ୍ୱୟନରୁ ବଞ୍ଚିତ କରୁଛନ୍ତି?
ନିର୍ଦ୍ଦିଷ୍ଟ 115ଟି ଜିଲ୍ଲାକୁ ବାଛି ସେଠି ଦିଲ୍ଲୀରୁ ପ୍ରଭାରୀ ନିଯୁକ୍ତ କରିବା ପଛରେ ରହସ୍ୟ କ'ଣ? ତାହେଲେ ସେ କାହିଁକି ସେ କାମ କରିବେ? ତାହେଲେ ତା ପ୍ରଭାରୀ ଆସି କାମ କରିବେ। ଆଚ୍ଛା, ଯେଉଁ ପ୍ରଭାରୀ ବି ଦିଲ୍ଲୀରୁ ଆସିବେ, ସେ ଜିଲ୍ଲା ବିଷୟରେ ସେ କେତେ ଜାଣିଛନ୍ତି?
ନୀତି ଆୟୋଗ ବୈଠକରେ ଓଡ଼ିଶା ସାମିଲ ହେଲା ନାହିଁ। ଏକପାଖିଆ ଭାବେ ନିଷ୍ପତ୍ତି ହୋଇଛି, ମନଇଚ୍ଛା ତାଲିକା ପ୍ରସ୍ତୁତ କରାଯାଇଛି, ରାଜ୍ୟ ଅଧିକାରକୁ ହନନ କରାଯାଉଛି। କିଛି ଏଭଳି ଢଙ୍ଗରେ ଉକ୍ତି ରଖି ନବୀନ ସରକାର ମୋଦିଙ୍କ ଯୋଜନା ଉପରେ ବଡ଼ ଧରଣର ହମଲା କରିଥିଲେ। ରାଜନୀତିର ପଶାପାଲିରେ ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ ଥିବାବେଳେ ଅନ୍ୟପଟେ ଥିଲେ ନବୀନ ପଟ୍ଟନାୟକ। ଜିଦ୍ ଉଭୟ ପଟରୁ ଥିଲା। କେଉଁ ଆଧାରରେ ଢେଙ୍କାନାଳ ସାମିଲ ହୋଇଥିଲା ତାକୁ ନେଇ ପରୋକ୍ଷରେ ବିଜେଡିର ପ୍ରଶ୍ନ, ଆଉ ଢେଙ୍କାନାଳ ତାଲିକାରେ ରହିବା ଧର୍ମେନ୍ଦ୍ରଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଏହାରି ଭିତରେ କିନ୍ତୁ ବାହାରିଥିଲା ଭିତିରି ରାସ୍ତା, ଯେଉଁଠି ୱିନ୍ ୱିନ୍ ସ୍ଥିତି ଉଭୟଙ୍କର ରହିଲା। ଚୂଡ଼ାନ୍ତ ତାଲିକାରେ ସାମିଲ ହେଲା କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ଗଜପତି, ମାଲକାନଗିରି, ବଲାଙ୍ଗୀର, ଢେଙ୍କାନାଳ ସମେତ ନୂଆପଡ଼ା ଓ ନବରଙ୍ଗପୁର। କିଏ ଜିତିଲା, କିଏ ହାରିଲା, କାହାର ଜିଦ୍ ରହିଲା, ଏହାକୁ ନେଇ ଅନେକ ଥର ଚର୍ଚ୍ଚା ଆଲୋଚନା ହୋଇଛି। ହେଲେ ପ୍ରଥମ ଥର ପାଇଁ ରାଜ୍ୟ ରାଜନୀତି ଦେଖିଲା ନେତାଙ୍କ ଜିଦ୍ରୁ ଓଡ଼ିଶା ଲାଭବାନ ହେଲା। ହୁଏତ 8 ଜିଲ୍ଲାକୁ ନେଇ ଆକାଂକ୍ଷୀ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ଦୁଇଟି ପଛୁଆ ଜିଲ୍ଲା ଏଥିରୁ ବାଦ୍ ପଡ଼ିଯାଇଥାନ୍ତା। ଆପଣ ଭାବୁଥିବେ ବିଜୟ କାହାର ହେଲା, ରାଜ୍ୟ କେନ୍ଦ୍ରକୁ ମୁଣ୍ଡ ନୁଆଇବାକୁ ବାଧ୍ୟ କଲା ନା ଦ୍ୱନ୍ଦ୍ୱ ବଢ଼ିବା ଆଶଙ୍କାରେ ବିବାଦକୁ ଥମାଇ ଦିଆଗଲା?
ଆମେ ଆମ ହିସାବରେ କରୁଛୁ ଆଜ୍ଞା। Why should I wait for the commission? Commission ଆମର ମାଇବାପ ନୁହନ୍ତି। ସେ ଗୋଟେ ମାନେ କମିଶନ କରିଛନ୍ତି, ତାଙ୍କ ରିପୋର୍ଟଟା ଦେବେ। ଆମେ ଯେଉଁଟା ଉପଲବ୍ଧି କରୁଛୁ କି ପ୍ରଗତିକୁ ଆଗକୁ ନେବା ପାଇଁ ଯେଉଁଭଳି ଭାବରେ ମନିଟରିଂଟା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଦେଖିକି ଆମେ କରୁଛୁ ଏବଂ ଆଜି ନୁହଁ, 10 ବର୍ଷ ତଳୁ କରି ଆସୁଛୁ ଆମେ।
ଦୁର୍ଭାଗ୍ୟର କଥା, ବିଧାନସଭା ସରିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କମିଶନର ରିପୋର୍ଟ ଦେଲେ ନାହିଁ ଏବଂ କେନ୍ଦ୍ର ଯଦି କିଛି କରିବା ଲାଗି ଚାହୁଁଛି, ପ୍ରଭାରୀ ପଠାଉଛି, ତାକୁ ମଧ୍ୟ ଏମାନେ ଆବଶ୍ୟକତା ନାହିଁ କହିବା ଅତ୍ୟନ୍ତ ଦୁର୍ଭାଗ୍ୟ। ଏଟା ବେକୱାର୍ଡ ଜିଲ୍ଲାମାନଙ୍କ ପ୍ରତି ବିଶ୍ୱାସଘାତକତା ଛଡ଼ା ଅନ୍ୟ କିଛି ନୁହେଁ।
ହେଲେ ଏହାରି ଭିତରେ 10ଟି ଜିଲ୍ଲାରେ ବିକାଶର ନକ୍ସା କେନ୍ଦ୍ର ସହ ମିଶି ଆଙ୍କିଲେଣି ରାଜ୍ୟ ସରକାର। ଏସବୁ ଜିଲ୍ଲାର ଜରୁରୀ ଆବଶ୍ୟକତା ତାଲିକା ଯେତେବେଳେ ପ୍ରସ୍ତୁତ କରାଗଲା, ସେତେବେଳେ ଗୁରୁତ୍ୱ ଦିଆଗଲା ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ଶାଖା, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳସମ୍ପଦ, ଆର୍ଥିକ ଅନ୍ତର୍ଭୁକ୍ତି, ଦକ୍ଷତା ବିକାଶ ଏବଂ ଭିତ୍ତିଭୂମି ଉପରେ।
ଆମେ ରାଜ୍ୟର ଯେଉଁ ପ୍ରୋବ୍ଲେମ୍ ଅଛି ସେଇ ଜିଲ୍ଲା ଗୁଡ଼ିକରେ, ତାକୁ ଆମେ ହାଇଲାଇଟ୍ କରିଥିଲୁ ନୀତି ଆୟୋଗ ସାମ୍ନାରେ ଏବଂ ସେ ଏସ୍ୟୋର କରିଛନ୍ତି ଯେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯାହା ଦରକାର ଅଛି ସେ ଜିନିଷ ସବୁ କରିବେ ସେ।
हम पूरा फेडरल स्ट्रक्चर में काम करते हैं, तो हमारा लक्ष्य है कि हम कैसे अपनी सेंट्रल गवर्नमेंट स्कीम्स को और स्टेट गवर्नमेंट स्कीम्स को कैसे कन्वर्ज करें, कैसे इंटीग्रेट करें और कैसे हम डिस्ट्रिक्ट्स में इम्प्लीमेंट करें और एस्पिरेशनल डिस्ट्रिक्ट प्रोग्राम में ओडिशा नंबर 1 स्टेट आए पूरे कंट्री में, ये हमारा लक्ष्य है।
ବିକାଶ ହେବ, କେନ୍ଦ୍ର ରାଜ୍ୟ ମିଶି ଏହି ଧାରାକୁ ଆଗକୁ ବଢ଼ାଇବେ। ଏବେ ବି ପ୍ରଭାରୀ ଅଫିସର ନିଯୁକ୍ତ ହୋଇଛନ୍ତି, ରାଜ୍ୟ ଅଧିକାରୀଙ୍କ ସହ ମିଶି କାର୍ଯ୍ୟ କରିବେ। କିଛି ବି ଫରକ ଆସିନି ବିବାଦର ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ। କେବଳ ଏତିକି, ରାଜ୍ୟ ତା ଜିଦ୍ରେ ଜିତିଛି। ହୁଏତ ଏହା ରାଜନୈତିକ ଦୃଶ୍ୟପଟରେ ବୁଝିବାକୁ ଯଥେଷ୍ଟ ଆବଶ୍ୟକତା କାହାର କାହାକୁ ରହିଛି। ଆଉ ସଂଘୀୟ ଗଣତନ୍ତ୍ରରେ ରାଜ୍ୟ କେନ୍ଦ୍ର ସମ୍ପର୍କ ଅପେକ୍ଷା ମେଣ୍ଟ ରାଜନୀତି ପାଇଁ ଦଳ ଆଉ ନେତାଙ୍କ ସମ୍ପର୍କକୁ ଗୁରୁତ୍ୱ ଦିଆଯାଉଛି। ସଂଘୀୟ ଗଣତନ୍ତ୍ରର ରାଜନୈତିକ ସ୍ଥିତି ଆଉ ଦୁଇ ଦଳ ଭିତରେ ଚାଲିଥିବା ଲଢ଼େଇର ସ୍ଥିତି ବାବଦରେ ଆମେ ଆପଣଙ୍କୁ ଅବଗତ କରାଉଛୁ। ଆଉ ଏହାରି ଭିତରେ ସ୍ୱାର୍ଥ ସର୍ବସ୍ୱ ରାଜନୀତି ସାମୂହିକ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କରାଯାଇଥାଏ କି? ତୃଣମୂଳ ସ୍ତରରେ ରାଜନୀତି କରିଥିବା ପ୍ରତିଟି ନେତା ଆଉ ରାଜନୈତିକ ଦଳ ଏହାକୁ ଖୋଲାଖୋଲି ଭାବେ ବିରୋଧ କରିବେ। କିନ୍ତୁ ଏହାର ବ୍ୟତିକ୍ରମ ମହାନଦୀ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ବ୍ୟାରେଜକୁ ନେଇ ବିବାଦ କିଏ ଭୁଲ ଆଉ କିଏ ଠିକ୍ରୁ ବହୁ ଉପରକୁ ଯାଇ ଗୋଟିଏ ପ୍ରସଙ୍ଗ ମୁଣ୍ଡ ଟେକୁଥିଲା ଯେ ପ୍ରକୃତରେ ମହାନଦୀ କ'ଣ ମରିଯିବ? ମହାନଦୀ ଉପରେ ନିର୍ଭରଶୀଳ ଜିଲ୍ଲାଗୁଡ଼ିକର ଭାଗ୍ୟ କ'ଣ ହେବ? ଛତିଶଗଡ଼ ପଟେ ମହାନଦୀରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟରେ ଶୁଖିଲା ମରୁଭୂମି। ଏଭଳି ସ୍ଥିତି ସାମ୍ନାକୁ ଆସିବାର ବହୁ ପୂର୍ବରୁ ଜୋର ଧରିଥିଲା ରାଜନୀତି। 2016 ସେପ୍ଟେମ୍ବର 17ରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ମଧ୍ୟସ୍ଥତାରେ ଓଡ଼ିଶା ଛତିଶଗଡ଼ ବୈଠକ ବିଫଳ ହେବା ପରେ ମୁହାଁମୁହିଁ ହୋଇଥିଲେ ନବୀନ ପଟ୍ଟନାୟକ ଓ ରମଣ ସିଂ। ଉପର ମୁଣ୍ଡରେ ଛତିଶଗଡ଼ ବାନ୍ଧୁଥିବା ଛୋଟ ବଡ଼ ବନ୍ଧ କାମ ତୁରନ୍ତ ବନ୍ଦ କରୁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
मैं घोषित करती हूँ पूरे मीडिया के माध्यम से उड़ीसा की जनता के बीच में कि ना तो छत्तीसगढ़ की सरकार अन्याय होने देगी उड़ीसा के साथ, ना उड़ीसा की सरकार अन्याय होने देगी छत्तीसगढ़ के साथ, और मोदी की सरकार जब तक मोदी इस देश के प्रधानमंत्री रहेंगे और जब तक उमा भारती जल संसाधन मंत्री रहेगी, तब तक उड़ीसा के साथ अन्याय नहीं हो पाएगा।
I made this point very strongly and said that the Chhattisgarh government must stop work on their barrages on the Mahanadi River, at least to stop work for some time till an expert committee sits down and looks into these matters. But they were not agreeable. We will leave no stone unturned in the interest of the people of Odisha.
Raman ସିଂଙ୍କ ମନମାନି ଉପରେ ରୋକ ଲଗାଇବାକୁ ଟ୍ରିବ୍ୟୁନାଲ ଗଠନ ପାଇଁ ବିଭିନ୍ନ ଫୋରମରେ ଦାବି କରିଥିଲା ଓଡ଼ିଶା, ଯେଉଁଥିରୁ ସ୍ପଷ୍ଟ ସଂକେତ ମିଳୁଥିଲା ଯେ ମହାନଦୀକୁ ନେଇ ଉଭୟ କେନ୍ଦ୍ର ଓ ଛତିଶଗଡ଼ର ବିଜେପି ସରକାର ବିରୋଧରେ ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ନବୀନ। ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ମହାନଦୀକୁ ଶୋଷିଦେବା ପଛରେ ଛତିଶଗଡ଼ ଓ କେନ୍ଦ୍ର ବିଜେପି ସରକାରଙ୍କୁ ଦୋଷୀ ସଜାଇବା ପାଇଁ ବିଜେଡିକୁ ମିଳିଯାଇଥିଲା ବଡ଼ ରାଜନୈତିକ ପ୍ରସଙ୍ଗ, ଯେଉଁଥିପାଇଁ ରାଜ୍ୟ ବିଜେପି ନେତାଏ ବିଧାନସଭାରେ ଓଡ଼ିଶା ସରକାର କ'ଣ ତଥ୍ୟ ରଖିଥିଲେ ତାଙ୍କୁ ହିଁ ଘୋଷି ହୋଇଥିଲେ।
ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେଇ ଦୃଷ୍ଟିରୁ ସେ ତାଙ୍କର ମିନିମମ୍ କାଷ୍ଟଠୁ ଅତି ଉପରେ ସେ କଥାବାର୍ତ୍ତା କରୁଛନ୍ତି। ଇଏ ଔଦ୍ଧତ୍ୟ ଛଡ଼ା ଆଉ କିଛି ନୁହେଁ। ବର୍ତ୍ତମାନ ସେ କରିଥିବା କାର୍ଯ୍ୟ ଭିତରେ ଗୋଟିଏ ପ୍ରୋଜେକ୍ଟକୁ ଅଲରେଡ଼ି ଗ୍ରୀନ୍ ଟ୍ରିବ୍ୟୁନାଲ ଷ୍ଟେ ଦେଇସାରିଲାଣି, ଆଉ ଅନ୍ୟାନ୍ୟ ମାନ୍ୟବର ଟ୍ରିବ୍ୟୁନାଲଙ୍କ ନିକଟରେ ପେଣ୍ଡିଂ ଅଛି। ଜଜମେଣ୍ଟ ଯେତେବେଳେ ଆସିବ ସେତେବେଳେ ସେ ଜାଣିବେ।
ମୁଖ୍ୟମନ୍ତ୍ରୀ ମହାନଦୀ ପାଣି ପାଇଁ ଚିନ୍ତିତ ନୁହନ୍ତି, ବିଜେପି ପାଣି ବନ୍ଦ କରିଛି କହିବା ଇଏ ଦୁର୍ଭାଗ୍ୟଜନକ କଥା।
ଓଡ଼ିଶା ମହାନଦୀ ପାଣିକୁ ଉପଯୋଗ କରିପାରୁନି ଆଉ କେନ୍ଦ୍ରରେ ବିଜେପି ସରକାର ଛତିଶଗଡ଼କୁ ସମର୍ଥନ କରୁଛନ୍ତି। ଏଇଭଳି ଆରୋପ ପ୍ରତ୍ୟାରୋପ ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପରାମର୍ଶ ଦେଉଥିବା ମୋଦି ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବାକୁ ବାଧ୍ୟ ହେଲେ। କୋର୍ଟଙ୍କ ନିର୍ଦ୍ଦେଶ ହେଉ ଅବା ରାଜନୈତିକ ବାଧ୍ୟବାଧକତା, ସ୍ରୋତର ବିପରୀତ ଦିଗରେ ପହଞ୍ଚିବା ମୁସ୍କିଲ ବୋଲି ବୋଧହୁଏ ବୁଝି ସାରିଥିଲା ବିଜେପି। ଆଉ ଏହାରି ଭିତରେ ଟ୍ରିବ୍ୟୁନାଲ 5ଟି ରାଜ୍ୟକୁ ନୋଟିସ୍ କରିସାରିଲେଣି।
ମହାନଦୀ ପ୍ରସଙ୍ଗରେ ଆମେମାନେ ସମସ୍ତେ ଭଲ ଭାବରେ ଜାଣିଛୁ ଏବଂ ଓଡ଼ିଶାର ଡିମାଣ୍ଡ କ'ଣ ମଧ୍ୟ ପ୍ରାଞ୍ଜଳ ଭାବରେ ରଖାହେଇଛି। କେନ୍ଦ୍ରରେ ମଧ୍ୟ ଆଲୋଚନା କରାହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଟାଲଟୁଲ ନୀତି କଲେ, ଆମେ ସୁପ୍ରିମକୋର୍ଟ ମଧ୍ୟ ଗଲୁ ଏବଂ ସୁପ୍ରିମକୋର୍ଟ ଅନୁରୂପ ଭାବରେ ନିର୍ଦ୍ଦେଶ ଦେଲେ କି ଟ୍ରିବ୍ୟୁନାଲ ଗଠନ ହେବା କଥା ଏବଂ ତଦନୁଯାୟୀ କେନ୍ଦ୍ର ସରକାର ମଧ୍ୟ ଟ୍ରିବ୍ୟୁନାଲ ଗଠନ କଲେ ଏବଂ ଗଠନ କଲା ପରେ ତାକୁ କ୍ରିୟାଶୀଳ କରିବା ଅପେକ୍ଷା ଯଦି ପୁନର୍ବାର ଡକାଯାଏ, ତାର ମାତ୍ର ଗୋଟିଏ ନିର୍ଯାସ ବାହାରୁଛି ସାମ୍ନାକୁ। ଯେହେତୁ ଆଗକୁ ଛତିଶଗଡ଼ର ନିର୍ବାଚନ ହେବାକୁ ଅଛି, କେଉଁଠି ନା କେଉଁଠି ପୁନର୍ବାର ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଏବଂ ଓଡ଼ିଶାବାସୀଙ୍କର ଯେଉଁ ଚାହିଦା ବା ଯେଉଁ ଆଶାକୁ ପୁନର୍ବାର କ୍ଷୁଣ୍ଣ କରିବା ପାଇଁ ଏବଂ ଛତିଶଗଡ଼ରେ ତାଙ୍କ ସରକାରକୁ ସାହାଯ୍ୟ କରିବା ପାଇଁ ମୁଁ କାହିଁ ଭାବୁଛି ଏ ପଦକ୍ଷେପ ସେ ନେଉଛନ୍ତି, ପୁନର୍ବାର ଆଲୋଚନାକୁ ଡାକୁଛନ୍ତି।
ଯେଉଁ କଥା ଆରମ୍ଭରୁ ଆମେ କହିଥିଲୁ, ଆଜି ବି ସମୟ ଅଛି, ଆଜି ବି ସମୟ ଅଛି। ଆର ତୁରନ୍ତ ସମାଧାନ ଏକମାତ୍ର ରାସ୍ତାରେ ହେବ, ସେ ରାସ୍ତା ହେଉଛି ଆପୋଷ ଆଲୋଚନା ମାଧ୍ୟମରେ। ସରକାର ନିଷ୍ପତ୍ତି ନିଅନ୍ତୁ, ଆପୋଷ ଆଲୋଚନା ମାଧ୍ୟମରେ ସେ କଥାର ସମାଧାନ ନିଶ୍ଚିତ ଭାବରେ ହେବ ଏବଂ ଟ୍ରିବ୍ୟୁନାଲର ଯେଉଁ ସମୟ ଲାଗିବା କଥା, ଟ୍ରିବ୍ୟୁନାଲ ନିଶ୍ଚିତ ଭାବରେ ସମୟ ଲାଗିବ। ସମୟ ସାପେକ୍ଷ ଏକଥା ଆମେ ଆରମ୍ଭରୁ ହିଁ କହିଥିଲୁ। ତେଣୁକରି ରାଜ୍ୟ ସରକାର ଏ କଥାରେ ଯେଉଁ ତାଙ୍କ ରାଜନୈତିକ ଦଳକୁ ନେଇକି ଯେଉଁ ରାଜନୈତିକ ଡ୍ରାମା ଆରମ୍ଭ କରିଛନ୍ତି, ସେ ଡ୍ରାମା ତ ଅନ୍ତତଃ କରିକି ବିଭ୍ରାନ୍ତ କରିବା ବନ୍ଦ କରନ୍ତୁ।
ମହାନଦୀକୁ ନେଇ ବିଜେପି ବ୍ୟାକଫୁଟ୍ରେ ଥିବା ଅନୁଭବ କରି ରଣନୀତିକୁ ଆହୁରି ଜୋରଦାର କରିଥିଲେ ନବୀନ। ଯେତେବେଳେ 2019 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଝାରସୁଗୁଡ଼ାର ସୁଖାସୋଡ଼ା ଏବଂ ବରଗଡ଼ର ଚିକିଲିରୁ ଆରମ୍ଭ କରିଥିଲେ ମହାନଦୀ ସୁରକ୍ଷା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ। ମହାନଦୀ ଅବବାହିକାର 15ଟି ଜିଲ୍ଲାରେ କେନ୍ଦ୍ର ବିରୋଧୀ ଜନଜାଗରଣ ସୃଷ୍ଟି କରିବା ବେଳେ ରାଜ୍ୟ ବିଜେପି ଉପରେ ଖୁବ୍ ବର୍ଷିଥିଲେ ବିଜେଡି ନେତା, ଯାହାର ଜବାବ ଦିଲ୍ଲୀରୁ ଆସି କଟକରେ ରଖିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କେନ୍ଦ୍ରର ବିଜେପି ସରକାର ଓ ଛତିଶଗଡ଼ର ବିଜେପି ସରକାରଙ୍କ ଆଟିଟ୍ୟୁଡ ଓଡ଼ିଶା ବିରୋଧୀ। ଓଡ଼ିଶାର ବିଜେପି ନେତା ମାନେ ଛତିଶଗଡ଼ର କାମକୁ ସବୁ ସମର୍ଥନ କରୁଛନ୍ତି, ଆଉ ଓଡ଼ିଶା ଆସି ଏଥିରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
जब केंद्र सरकार द्वारा महानदी जल पर विवाद सुलझाने के लिए प्रयास किया गया तो ओडिशा सरकार ने उससे भी हाथ पीछे खींच लिए।
ମହାନଦୀ ପ୍ରସଙ୍ଗରେ ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା ରମଣ ସିଂଙ୍କ ବେପରୁଆ ବୟାନ। କୌଣସି ପରିସ୍ଥିତିରେ ବି ନିର୍ମାଣ କାମ ବନ୍ଦ କରିବେ ନାହିଁ ବୋଲି ରମଣ କହିବା ପରେ ବଦଳିଗଲା ଓଡ଼ିଶା ବିଜେପି ନେତାଙ୍କର ସ୍ୱର। ହୁଏତ ସେମାନଙ୍କ ଆଖି ଆଗରେ ଆସିଗଲା 2019ର ରାଜନୈତିକ ଦୃଶ୍ୟପଟ।
हम तो अभी पानी का उपयोग कर दिया है, अभी तो हमको और ज्यादा उपयोग करने की है और कहीं सेंट्रल गवर्नमेंट कमीशन को रोक नहीं सकता क्योंकि जो पानी जा रहा है।
ରମଣ ସିଂଙ୍କର ଏ ପ୍ରକାର ମନ୍ତବ୍ୟ ନିନ୍ଦନୀୟ। ଏ କଥା ନୂଆ ନୁହେଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତା ବିଷୟରେ ଏ ପ୍ରସଙ୍ଗରେ ବହୁତ ସ୍ପଷ୍ଟ। ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ବୁଝାମଣା ହେବାର ପ୍ରଶ୍ନ ନାହିଁ।
ଯେ ହନୁ ମଲାବେଳେ ଆଜି ସାରା ଭାରତବର୍ଷରେ ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଛି, ଜନସାଧାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ସାରା ଭାରତବର୍ଷରେ ପ୍ରତ୍ୟାଖ୍ୟାନ କରିଛନ୍ତି, ମୁଁ ଭାବୁଛି ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ବାଧ୍ୟ ହୋଇ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ସମ୍ପର୍କରେ ଆଜି ସଚେତନ ହେଇ ଏ ବିବୃତ୍ତି ରଖିଛନ୍ତି।
ଗୋଟିଏ ପଟେ କେନ୍ଦ୍ରର ଅବିଚାର ନେଇ ରାଜନୀତିର ବନ୍ୟା ବହୁଛି, ଆଉ ଅନ୍ୟପଟେ ଶୁଖି ଶୁଖି ଯାଉଛି ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀ। ବିଜୁଳି ଉତ୍ପାଦନ ଠାରୁ ଆରମ୍ଭ କରି ଚାଷ ଓ ପିଇବା ପାଇଁ ପାଣି ମିଳିବା କଷ୍ଟକର ହେବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ଆଉ ଏହାରି ଭିତରେ ନଜର ରହିଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ଲାଗି କିଏ ଆଗେଇ ଆସୁଛି, ମହାନଦୀର ସୁରକ୍ଷା କାହା ପାଇଁ ପାଲଟୁଛି ପ୍ରାଥମିକତା ଆଉ କାହା ପାଇଁ ରାଜନୀତିର ପ୍ରାସଙ୍ଗିକତା। ପ୍ରସଙ୍ଗ ଯେତେବେଳେ ଆସୁଛି ସେତେବେଳେ ସବୁବେଳେ ବିକାଶ କଥା କୁହାଯାଇଛି। ରାସ୍ତା ବିକାଶର ଏହି ନାରା ବି ସମସ୍ତଙ୍କର। ଦିଲ୍ଲୀର କ୍ଷମତା ଗଳିରେ ଥିବା ଶୀର୍ଷ ନେତା ବିକାଶର ଦ୍ୱାହି ଦିଅନ୍ତି, ଆଉ ପଲ୍ଲୀରେ ଥିବା କୁଜି ନେତା ମଧ୍ୟ ବିକାଶର ଆହ୍ୱାନକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କୁହନ୍ତି। ହେଲେ ଏତେ ପରେ ମଧ୍ୟ ବେଳେବେଳେ ବିକାଶକୁ ଆମେ ଖୋଜି ପାଉନାହୁଁ, ଯେତେବେଳେ ତମାମ ମାପଦଣ୍ଡରେ ରାଜ୍ୟ ଓ ଦେଶର ଚିତ୍ରକୁ ନେଇ ଉତ୍କଟ ତଥ୍ୟ ସବୁ ସାମ୍ନାକୁ ଆସେ। ସ୍ୱାଧୀନତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେଥର ବିକାଶ ଆଉ ଗରିବୀ ସମାପ୍ତ କରିବା ପାଇଁ ପ୍ରତିବଦ୍ଧତା ଭଳି ଶବ୍ଦ ବ୍ୟବହାର କରାଯାଇଛି, ଯଦି ବାସ୍ତବରେ କାର୍ଯ୍ୟକାରୀ ହୋଇଥାନ୍ତା ତେବେ ଆଜିର ଦିନରେ ଅଭାବ ଅନଟନ ଭଳି ଶବ୍ଦକୁ ନେଇ ଆମେ ଚର୍ଚ୍ଚା କରୁନଥାନ୍ତେ। ତେବେ ବିକାଶ କ'ଣ କେବଳ ଶବ୍ଦରେ ସୀମିତ, ଯାହା ବର୍ତ୍ତମାନ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଛି? ଗତ 4 ବର୍ଷରେ ବିଜେପି ହିସାବ ଦେଇ କହୁଛି କେନ୍ଦ୍ର ଟଙ୍କା ଅଜାଡ଼ି ଦେଇଛି, ରାଜ୍ୟ ଯାହା ପାଉନଥିଲା ତାଠାରୁ ଅଧିକ ମିଳୁଛି। ତଥ୍ୟ ଏଭଳି ଉପସ୍ଥାପନ କରାଯାଉଛି ଯାହାକୁ ଦେଖିଲେ ଆପଣଙ୍କୁ ଲାଗିବ ସତରେ ରାଜ୍ୟର ପ୍ରଗତି ପଛରେ କେନ୍ଦ୍ରର ହିଁ ଅବଦାନ ରହିଛି। ହେଲେ ପର ମୁହୂର୍ତ୍ତରେ ଶାସକ ଦଳ ଯେତେବେଳେ ତଥ୍ୟ ଦେଇ କୁହେ ଏହା କେବଳ ସଂଖ୍ୟାର ଖେଳ, ବରଂ ଅଧିକ ନୁହେଁ, ଓଡ଼ିଶା କମ୍ ଅର୍ଥ ପାଉଛି ଆଉ ଆବଶ୍ୟକ ତୁଳନାରେ ଅର୍ଥ ଦେବା ବଦଳରେ କେନ୍ଦ୍ର ସରକାର ରାଜ୍ୟ ପ୍ରତି ଅବିଚାର କରୁଛନ୍ତି, ଠିକ୍ ସେତିକି ବେଳେ ଆପଣ ଦ୍ୱନ୍ଦ୍ୱକୁ ଆସିବା ସ୍ୱାଭାବିକ କଥା। କେନ୍ଦ୍ର ଆଉ ରାଜ୍ୟର ହିସାବ କିତାବ ଠିକ୍ ନିର୍ବାଚନ ବେଳେ ବଡ଼ ବଡ଼ ବିଜ୍ଞାପନ ଆକାରରେ ସାମ୍ନାକୁ ଆସେ ଆଉ ପରେ ବିକାଶ ଭଳି ଗୁମନାମ ହୋଇଯାଏ, ଯାହାକୁ ଖୋଜିବାକୁ ପରେ ଚିନ୍ତା କରିବାକୁ ପଡ଼ିଥାଏ ଆଉ ଅବସର ଆଣିଦେଇଥାଏ। ରାଜନୈତିକ ଦଳର ଏହି ବୟାନବାଜି ଆଉ ସଂଖ୍ୟାର ଖେଳରୁ କ'ଣ ବିକାଶର ଧାରା ଆରମ୍ଭ ହୋଇପାରିବ, ଏକଥା ଭାବିବା ପାଇଁ।
ଆମେ ତ ଓଡ଼ିଶାବାଲା ସୌଭାଗ୍ୟଶାଳୀ, ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣକାରୀ ଯୋଜନାର ପ୍ରୟୋଗଶାଳା ଓଡ଼ିଶା ଆଜି ବନିଛି। ଓଡ଼ିଶାର କାର୍ଯ୍ୟ ସମିତି ନିଶ୍ଚିତ ରୂପେ ଆମ ଦଳୀୟ ସଂଗଠନକୁ ବଢ଼େଇବାରେ, ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବାରେ ଆଉ ପୂର୍ବ ଭାରତକୁ ବିକାଶକୁ ତ୍ୱରାନ୍ୱିତ କରିବା ସହାୟକ ହେବ।
As I have said before, it's wishful thinking on their part.
ସବକା ସାଥ ସବକା ବିକାଶ, ପୂର୍ବୋଦୟ, ପ୍ରଗତିର ପ୍ରବେଶ ଦ୍ୱାର, ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳା। ସଭା ସମିତିଠାରୁ ଆରମ୍ଭ କରି କେନ୍ଦ୍ରୀୟ ନେତାଙ୍କ ଅଭିଭାଷଣରେ ସବୁଠି ଏହି ତମାମ ଶବ୍ଦ ବିଜେପି କ୍ୟାମ୍ପରୁ ଆପଣ ଅନବରତ ଶୁଣୁଥିବେ। କେନ୍ଦ୍ର ଅବହେଳା, ମହାନଦୀ ନେଇ ପକ୍ଷପାତିତା, ଅନୁଦାନ ଅର୍ଥରେ କାଣ୍ଟଛାଣ୍ଟ, ଭୁଲ ତଥ୍ୟ ଦେବା ଭଳି ଶବ୍ଦ ବିଜେଡି କ୍ୟାମ୍ପରୁ ରାଜ୍ୟ ରାଜନୀତିକୁ ସରଗରମ କରୁଥାଏ। କାହା ହିସାବ କିତାବ ଠିକ୍, ଏହାକୁ ନେଇ ଯେତେବେଳେ ବି ବିତର୍କ ହେଉଛି, ଆରୋପ ପ୍ରତ୍ୟାରୋପ ଭିତରେ ହିଁ ସୀମିତ ରହୁଛି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯଦି ମୁଁ 14ରୁ 18, 4 ବର୍ଷର ହିସାବ କରେ, 18,203 କିଲୋମିଟର ସାଙ୍କସନ୍ ହେଇଥିଲା, 8,015 କୋଟି ଟଙ୍କାର ଆର୍ଥିକ ଅନୁଦାନ ଆସିଥିଲା। ଏ ସରକାର ସମୟରେ 26,713 କିଲୋମିଟର, 11,200.37 କରୋଡ଼ର ଅନୁଦାନ ଆସିଛି।
PMGSY, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଗୋଟେ ସେୟାରିଂ ବେସିସ୍ରେ ହେଉଛି, 60-40ରେ। ସେ 60 ଭାଗ ଦିଅନ୍ତି, ଆମେ 40 ଭାଗ ଦେଉ।
It is as per the policy of the Government of India, କେତେ ପପୁଲେସନରେ କେଉଁ ଗାଁକୁ ରାସ୍ତା ହେବ। ଏବଂ ଇଏ ଜାଣି ରଖିବା ଉଚିତ, ସେ 60% ମଧ୍ୟ ଆମ ରାଜ୍ୟବାସୀ ଦେଇଥିବା ଟିକସରେ ହିଁ ସେ ଦେଉଛନ୍ତି। କେନ୍ଦ୍ର ସରକାର ନୋଟ୍ ଛାପିକି ଆମକୁ ଦେଉନାହାନ୍ତି।
ଉଣା ଅଧିକେ ବଜେଟ୍ ଆଉ ଅର୍ଥନୀତିକୁ ଯିଏ ସମୀକ୍ଷା କରିଛନ୍ତି, ସେ ରାଜନୀତିକୁ ମଧ୍ୟ ବେଶ ଭଲ ଭାବେ ଜାଣିଛନ୍ତି। ଆଉ ଓଡ଼ିଶାର ରାଜନୈତିକ ପାଣିପାଗକୁ ଏହା ସବୁବେଳେ ଖୋରାକ ଯୋଗାଇଥାଏ। ଭଲ ଅର୍ଥନୀତି ଆଉ ଖରାପ ରାଜନୀତିର ସ୍ଲୋଗାନ ଭିତରେ ଭୁଲ ତଥ୍ୟ ଆଉ ଠିକ୍ ରାଜନୀତିର ପ୍ରାସଙ୍ଗିକତା ମଧ୍ୟ ବଢ଼ିଯାଉଛି। ଠିକ୍ ଯେମିତି 4 ବର୍ଷର ହିସାବ କିତାବକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେପିର ହିସାବ ଅନୁସାରେ 4 ବର୍ଷରେ ରାଜ୍ୟକୁ 1,96,632 କୋଟି ଅର୍ଥ ମିଳିଛି। ରେଳ ବଜେଟରେ ମୋଦି ଦେଇଛନ୍ତି 20,213 କୋଟି। 10ଟି ଜିଲ୍ଲା ଆକାଂକ୍ଷୀ ଯୋଜନାରେ ସାମିଲ ହୋଇଛି। 5499 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ସରିଛି। 2,86,836 କୋଟିର ନିବେଶ ଅଥବା ନିବେଶ ପ୍ରସ୍ତାବ ଅଛି। ମୁଦ୍ରା ଯୋଜନାରେ 25,00,145 କୋଟିର ସହାୟତା। 4 ବର୍ଷରେ 62 ଲକ୍ଷ ଘରେ ଏଲପିଜି କନେକ୍ସନ।
ଇଏ ସବୁଠୁ ବଡ଼ ଉପଲବ୍ଧି ମୁଁ ଓଡ଼ିଶା ପାଇଁ ମାନିବି। ଓଡ଼ିଶା ରେଳ ରାଜସ୍ୱର ବଡ଼ ଭାଗିଦାର ହେବା ପରେ ବି ରେଳ ରାଜସ୍ୱକୁ ଆଦାୟ କରିବାରେ ସେଇ ଢଙ୍ଗରେ ଆମକୁ ତାର ରିଟର୍ଣ୍ଣ ମିଳୁନଥିଲା। ଗତ 4 ବର୍ଷରେ ଓଡ଼ିଶାର ରେଳ ପ୍ରଗତିକୁ ଏକ କ୍ୱାଣ୍ଟମ୍ ଜମ୍ପ ଦେବା ପାଇଁ ଏ ପ୍ରକାର ଏକ ମେଗା ଆଲୋକେସନର ବ୍ୟବସ୍ଥାର ଇଏ ପ୍ରମାଣ।
ଏହା ହେଉଛି ବିଜେପିର ହିସାବ, ଯାହା ଓଡ଼ିଶା ପାଇଁ ସେମାନେ କରିଛନ୍ତି ଅବା କରିବାର ଯୋଜନା ରଖିଛନ୍ତି ତାର ତାଲିକା। ତମାମ ତଥ୍ୟକୁ ଯଦି ସତ ବୋଲି ଧରାଯାଏ, ତେବେ ଏହା ସ୍ପଷ୍ଟ ଭାବରେ କୁହାଯାଇପାରିବ ମୋଦି ଓଡ଼ିଶା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ଏହାରି ଭିତରେ ବିଜେଡିର ହିସାବ ଉପରେ ମଧ୍ୟ ନଜର ପକାଇ ନିଅନ୍ତୁ, ଆଉ ଏହାପରେ ବିଚାର କରିବେ ଯେ ତଥ୍ୟଗତ ତାଳମେଳର ଅଭାବ ରହୁଛି ନା ନିଜ ସୁବିଧା ଅନୁସାରେ ସମସ୍ତଙ୍କ ସାମ୍ନାରେ ଜାଣିଶୁଣି ଭିନ୍ନ ଭିନ୍ନ ଦିଗକୁ ସାମ୍ନାକୁ ଅଣାଯାଉଛି। ବିଜେଡିର ହିସାବ କହୁଛି ଚତୁର୍ଦ୍ଦଶ ଅର୍ଥ କମିଶନ ଫଳରେ 5000 କୋଟି କମ୍ ଅନୁଦାନ ମିଳିଛି। 53,795 କୋଟି ରେଳ ରାଜସ୍ୱ ନେଇଛନ୍ତି ଆଉ ଦେଇଛନ୍ତି 20,000 କୋଟି। ମହାନଦୀର ଉପର ମୁଣ୍ଡରେ ନିର୍ମାଣ କରି ରାଜ୍ୟ ସ୍ୱାର୍ଥରେ ଆଞ୍ଚ ଆଣୁଛନ୍ତି। 249 କିଲୋମିଟର ଏନ୍ଏଚ୍ କେନ୍ଦ୍ର କରିଥିବା ବେଳେ ରାଜ୍ୟ ସହ ମିଶି ହୋଇଛି 1058 କିଲୋମିଟର। ଖଣି ରୟାଲ୍ଟି ନେଇ ଚକମା ଦେଖାନ୍ତୁନି, ସ୍ୱପ୍ନ ବିକ୍ରି କରିବା ବନ୍ଦ କରନ୍ତୁ। ସ୍ୱତନ୍ତ୍ର ପାହ୍ୟା ନେଇ ଆଭିମୁଖ୍ୟ କ'ଣ? ଶିଳ୍ପ କରିଡରରେ ଓଡ଼ିଶା ସାମିଲ ହେବ କି?
ଓଡ଼ିଶା ଭଳିଆ ଖଣି ଖଦାନ ଭରପୁର ରାଜ୍ୟ ସବୁଠୁ 1 ନମ୍ବର ତାର ଲାଭାର୍ଥୀ ହେଲା। 71,783 କୋଟି ଟଙ୍କା ଓଡ଼ିଶା ରାଜସ୍ୱକୁ ମିଳିବାର ପ୍ରତିବଦ୍ଧତା ହେଇଛି। ଏକା ବର୍ଷ ମିଳିବନି। ଖଣି ଚଲେଇବାର ଯୋଉ ଅବଧି ଅଛି, 15-20 ବର୍ଷର ଯୋଉ ଅବଧି ଅଛି, ସେ ଅବଧି ଭିତରେ ଏ ଟଙ୍କା ଓଡ଼ିଶା ରାଜସ୍ୱକୁ ଆସିବ।
ପ୍ରଶ୍ନ ଆଉ ତଥ୍ୟ ଏବଂ ହିସାବ କିତାବ ଭିତରେ ସ୍ୱପ୍ନ କିଏ ଦେଖାଉଛି, କିଏ ବାସ୍ତବତାକୁ ଆଧାର କରି ଆଗକୁ ବଢୁଛି, ତାକୁ ଠଉରାଇବା ହୁଏତ ମୁସ୍କିଲ ହୋଇଯିବ, କାରଣ କାଗଜପତ୍ର ଧରି ଉଭୟ ସାମ୍ନାକୁ ଆସୁଛନ୍ତି।
ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ ବିଭିନ୍ନ ଯୋଜନାକୁ ନେଇକରି ଯେଉଁ ଟଣା ଓଟରା ଚାଲିଛି, ତାକୁ ଆପଣ ଯଦି ଦେଖିବେ, ଇଏ ଗୋଟେ ରାଜନୈତିକ ଶତ୍ରୁତାରେ ସବୁବେଳେ ହେଉଛି।
ଆମେ ଦେଉଛୁ, ରାଜ୍ୟ ଲାଭବାନ ହେଉଛି, ଆମେ ପାଉନୁ, କେନ୍ଦ୍ର ଅବହେଳା କରୁଛି। ଏହିସବୁ ଶବ୍ଦ ରାଜନୈତିକ ଦୃଷ୍ଟିକୋଣରୁ ଖୁବ୍ ଭଲ ଭାବେ ଉପଯୋଗ କରାଯାଇପାରେ ଏବଂ ଭୋଟ ରାଜନୀତିରେ ଏହା ସଫଳତା ବି ଆଣିପାରେ। କିନ୍ତୁ ଏହା ଯେ ସଂଘୀୟ ଗଣତନ୍ତ୍ରକୁ ବିପଦ ଘେରକୁ ଠେଲିଦେବ ଏବଂ କେନ୍ଦ୍ର ରାଜ୍ୟ ସମ୍ପର୍କ ଭିତରେ ତିକ୍ତତାର ପାହାଡ଼ ଠିଆ କରିବ, ଏଥିରେ ଦ୍ୱନ୍ଦ୍ୱ କିମ୍ବା ଅବକାଶ ନାହିଁ।